In this video ଆମେ ଡିସ୍କସନ କରିବୁ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯୋଉଟା କି କ୍ରିଟିସିଜମ ଟୁ ଡାରୁଇନିଜମ। ଡାରୁଇନ ଯୋଉ କନସେପ୍ଟ ଦେଇଥିଲେ ନ୍ୟାଚୁରାଲ ସିଲେକ୍ସନର, ଡାରୁଇନ ଯୋଉ କନସେପ୍ଟ ଦେଇଥିଲେ ଫିଞ୍ଚେସର, ସେଇ କନସେପ୍ଟରେ ବହୁତ କିଛି ଡେଟା ଇନଭଲ୍ଭ ଥିଲା, ବେଷ୍ଟ ଥିଲା। ବାକି କିଛି କନସେପ୍ଟ ଏମିତି ଥିଲା ଯୋଉଟା ଆଡ୍ ହେଇନଥିଲା, ଯୋଉଥିପାଇଁ କି ତାକୁ କ୍ରିଟିସାଇଜ କରାଯାଇଥିଲା ଡାରୁଇନିଜମ। ଠିକ ଅଛି, ଆଉ ଥରେ କହିବି, ଡାରୁଇନ ଯୋଉ କନସେପ୍ଟ ଦେଇଥିଲେ ସେଇ କନସେପ୍ଟ ବହୁତ ଭଲ କନସେପ୍ଟ ଥିଲା। ବାକି ସେଇଥିରେ ବି କିଛି ଏମିତି ଛୋଟ ଛୋଟ ଜିନିଷ ଯୋଉଟା ସ୍କିପ୍ ହେଇଯାଇଥିଲା, ଆଡ୍ କରିନଥିଲେ ଡାରୁଇନିଜମ। ଠିକ ଅଛି, ତେଣୁ କୋଉ କୋଉ କନସେପ୍ଟକୁ ସେ ସ୍କିପ୍ କରିଥିଲେ ଅର ଡିସ୍କସନ କରିନଥିଲେ, ସେଇଟା ଆମେ କ୍ରିଟିସିଜମ ଟୁ ଡାରୁଇନିଜମରେ ପଢିବା, ଯୋଉଥିପାଇଁ କି ଡାରୁଇନିଜମକୁ କଣ କରାଗଲା? କ୍ରିଟିସାଇଜ କରାଗଲା। ଠିକ ଅଛି। So Darwin's theory of natural selection has gained much acceptance but a few objection. ବହୁତ ଆକ୍ସେପ୍ଟାନ୍ସ ମିଳିଛି ଡାରୁଇନିଜମକୁ, ବଟ୍ ଫ୍ୟୁ ଅବଜେକ୍ସନ ବି ମିଳିଛି। ଯେମିତିକି ଫ୍ୟୁ ଅବଜେକ୍ସନ କଣ ଡାରୁଇନିଜମ କନସେପ୍ଟରେ? ଠିକ ଅଛି, ଡାରୁଇନ ଭେଷ୍ଟିଜିଆଲ ଅର୍ଗାନ ବିଷୟରେ ଡିସ୍କସନ କରିନଥିଲେ। What is vestigial organ? ମୁଁ କହିଲି ଯଦି ଏଇଟା ହେଲା ବଡି, ବଡିରେ ଗୋଟେ ପାର୍ଟ ଏଠି ଆଇଡେଣ୍ଟିଫାଇ କଲି ଏକ୍ସ, ଏଠି ଗୋଟେ ପାର୍ଟ ଆଇଡେଣ୍ଟିଫାଇ କଲି ୱାଇ। ଠିକ ଅଛି, ବଡିରେ ୱାଇ ଅଛି ଆଉ ତାର ଫଙ୍କସନ ବି ଅଛି। ବୁଝିଲା କଥା? ମୁଁ କହିଲି ଲେଟ୍ ଏଇ ପାର୍ଟ ହେଲା ୱାଇ ପାର୍ଟ, ଆଉ ୱାଇ ପାର୍ଟଟାର କଣ ହେଲା? ବଡିରେ ଫଙ୍କସନ ବହୁତ କିଛି ଅଛି। ତାମାନେ ୱାଇ ପାର୍ଟଟା ବଡିରେ ବହୁତ କିଛି ଫଙ୍କସନ ପରଫର୍ମ କରୁଛି। ବଟ୍ ଏକ୍ସ ପାର୍ଟ ଯୋଉ ଆଇଡେଣ୍ଟିଫାଇ କରୁଛି, ବଡିରେ ଅଛି କିନ୍ତୁ ତାର ବହୁତ ଅଧିକା କିଛି ଫଙ୍କସନ ନାହିଁ ଅର ବହୁତ ନେଗ୍ଲିଜିବଲ ଆମାଉଣ୍ଟର ଫଙ୍କସନ ଅଛି। ତାହେଲେ ଫଙ୍କସନ କାହାର ଅଧିକା ଅଛି? ୱାଇ ର। ଫଙ୍କସନ କାହାର ନାହିଁ? ଏକ୍ସ ର। ବଡିରେ ପ୍ରେଜେଣ୍ଟ ଅଛି, ବାକି ଫଙ୍କସନ ନାହିଁ। ଏଠି ବଡିରେ ପ୍ରେଜେଣ୍ଟ ଅଛି, ଫଙ୍କସନ ବି ଅଛି। ଯୋଉ ଅର୍ଗାନଟା ବଡିରେ ପ୍ରେଜେଣ୍ଟ ଥିବ ଆଉ ତାର ଫଙ୍କସନ ନଥିବ, ତାକୁ କୁହନ୍ତି ଭେଷ୍ଟିଜିଆଲ ଅର୍ଗାନ। ଡାରୁଇନ ଯେତେବେଳେ ଡାରୁଇନିଜମ ଥିଓରିକୁ ଡିସ୍କସନ କରୁଥିଲେ, ଡାରୁଇନିଜମ ଥିଓରିଟା ଦେଇଥିଲେ, ସେତେବେଳେ ଭେଷ୍ଟିଜିଆଲ ଅର୍ଗାନ ବିଷୟରେ କିଛି ବି ଡିସ୍କସନ କରିନାହାନ୍ତି। କୋଉ ଅର୍ଗାନ ବିଷୟରେ ଡିସ୍କସନ କରିନାହାନ୍ତି? ଭେଷ୍ଟିଜିଆଲ ଅର୍ଗାନ। ଠିକ ଅଛି। Next concept, somatic and germinal variation ବିଷୟରେ ବି କିଛି ଡିସ୍କସନ କରିନାହାନ୍ତି। ବୁଝିବା ଭଲସେ, ଏଟା ଭଲସେ ଟିକେ ଶୁଣିବାକୁ ଚାହାନ୍ତୁ। What is somatic and germinal variation? Okay, now listen. ଏଇଟା ହେଲା ବଡି। ବଡିରେ ଟୁ ଟାଇପ୍ସରେ ସେଲ୍ ମିଳିବ। ଗୋଟେ ହେଲା ସୋମାଟିକ ସେଲ୍, ସୋମାଟିକ ସେଲ୍, ଆଉ ଗୋଟେ ହେଲା ଜର୍ମ ସେଲ୍, ଜର୍ମ ସେଲ୍। ଠିକ ଅଛି କଥା? ସୋମାଟିକ ସେଲ୍ ପୁରା ବଡିରେ ସ୍ପ୍ରେଡ ହେଇକି ଅଛି, ବଟ୍ ଜର୍ମ ସେଲ୍ ଇଏ gamete producing cell, gamete producing cell. ଠିକ ଅଛି କଥା? କିଛି ଅସୁବିଧା ନାହିଁ। ବର୍ତ୍ତମାନ ଜର୍ମ ସେଲ୍ କୁ କୁହନ୍ତି ଗ୍ୟାମେଟ ପ୍ରଡ୍ୟୁସିଂ ସେଲ୍। ତାହେଲେ ଇଏ ବନେଇବ କଣ? ଗ୍ୟାମେଟ। କଣ ବନେଇବ? ଗ୍ୟାମେଟ। Clear? Done. Now listen. ଧରାଯାଉ ମୁଁ କହିଲି ଏଠି ଗୋଟେ ମେଲ୍ ଗ୍ୟାମେଟ ତିଆରି ହେଇଛି, ଏଠି ଗୋଟେ ଫିମେଲ ଗ୍ୟାମେଟଟା ତିଆରି ହେଲା। ଠିକ ଅଛି, ଇଏ ବି ଗ୍ୟାମେଟ। କ୍ଲିୟର? ଗ୍ୟାମେଟ ମାନେ ହେଇଗଲା ସ୍ପର୍ମ ଆଉ ଏଗ ଗ୍ୟାମେଟ। ଠିକ, ଟିକେ ବୁଝିବାକୁ ଟ୍ରାଏ କରନ୍ତୁ। ଯଦି ସୋମାଟିକ ସେଲ୍ କଥା କହୁଛି, ସୋମାଟିକ ସେଲ୍, ଏଇ ଯୋଉ ସୋମାଟିକ ସେଲ୍ ଅଛି, ଇଏ ଗ୍ୟାମେଟ ବନେଇବନି। ଗ୍ୟାମେଟ ତାହେଲେ ବନେଇବ କିଏ? Germ cell. Germ cell or gamete producing cell gamete ବନେଇବ। ଫର୍ଦର ଏଇ ଯୋଉ ଗ୍ୟାମେଟ ଅଛି, ଇଏ ଫ୍ୟୁଜ ହବ। କଣ ହବ? ଫ୍ୟୁଜ। ଏଇ ଗ୍ୟାମେଟ ଯେତେବେଳେ ଫ୍ୟୁଜ ହବ, ଇଏ ଫ୍ୟୁଜ ହେଇଗଲା, କଣ ବନେଇବ? ଜାଇଗୋଟ। କଣ ବନେଇବ? ଜାଇଗୋଟ। ତାହେଲେ ଇଏ ୟା ସାଙ୍ଗରେ ଫ୍ୟୁଜ ହେଲେ, ସ୍ପର୍ମ ଯେତେବେଳେ ଏଗ ସାଙ୍ଗରେ ଫ୍ୟୁଜ ହବ, କଣ ବନେଇବ? ଜାଇଗୋଟ। ଠିକ, ଯୋଉଟା ନ୍ୟୁ ଅଫସ୍ପ୍ରିଙ୍ଗ ବନେଇବ, ଆଉ ଗୋଟେ ଇଣ୍ଡିଭିଜୁଆଲ ବନେଇବ। ଏଟା କଣ ହବ? ଇଣ୍ଡିଭିଜୁଆଲ ବନେଇବ। କ୍ଲିୟର? ଆଚ୍ଛା, ଯଦି ଜର୍ମ ସେଲରେ ପ୍ରୋବ୍ଲେମ ହେଇଗଲା, ମାନି ଚାଲ ଏଟା ହେଲା ଜର୍ମ ସେଲ୍, ଜର୍ମ ସେଲରେ ମୁଁ ଡିଏନଏ କୁ ଚେଞ୍ଜ କରିଦେଲି ଅର ଜିନ୍ କୁ ଚେଞ୍ଜ କରିଦେଲି, ଏଠି ଯୋଉ ଜିନ୍ ଅଛି ତାକୁ ଚେଞ୍ଜ କରିଦେଲି। ଠିକ, ତାହେଲେ ଏଇ ଯୋଉ ଜର୍ମ ସେଲରେ ଯୋଉ ଜିନ୍ ଥିଲା ତାକୁ ଚେଞ୍ଜ କରିଦିଆଯାଇଛି। ଠିକ, ତାହେଲେ ଗ୍ୟାମେଟରେ ବି କଣ ହବ? ଗ୍ୟାମେଟରେ ବି ଜିନ୍ ଚେଞ୍ଜ ହେଇଯିବ। ଗ୍ୟାମେଟରେ ବି କଣ ହବ? ଜିନ୍। ଏଇଠି ମୁଁ ଡ୍ର କରିଦେଲି, ଗ୍ୟାମେଟରେ ବି ଜିନ୍ ଚେଞ୍ଜ ହେଇଗଲା। ଜର୍ମ ସେଲରେ ଯଦି ଜିନ୍ ଚେଞ୍ଜ ହବ, ଗ୍ୟାମେଟରେ ବି କଣ ହବ? ଜିନ୍ ଚେଞ୍ଜ ହବ। ଠିକ, ଯଦି ଗ୍ୟାମେଟରେ ଜିନ୍ ଚେଞ୍ଜ ହେଇଗଲା due to change in germ cell, ତାହେଲେ ସେ ଗ୍ୟାମେଟ ଯେତେବେଳେ ଗ୍ୟାମେଟ ସାଙ୍ଗରେ ଫ୍ୟୁଜ ହବ, ଜାଇଗୋଟ ପାଖରେ ବି ଜିନ୍ ଚେଞ୍ଜ ହବ। ବୁଝିଲା କଥା? ତାହେଲେ ଜାଇଗୋଟ ପାଖରେ ବି କଣ ହବ? ଜିନ୍ ଚେଞ୍ଜ। ଏଠି ଡ୍ର କରିଦେଲି, ଜାଇଗୋଟ ପାଖରେ ବି ଜିନ୍ ଚେଞ୍ଜ ହେଇଛି। ତାହେଲେ ଏଠି ଆମେ କଣ ବୁଝିଲୁ? ଯଦି ସୋମାଟିକ ସେଲରେ ଜିନ୍ ଚେଞ୍ଜ ହବ ତାହେଲେ କିଛି ପ୍ରୋବ୍ଲେମ ନାହିଁ। କାହିଁକି ପ୍ରୋବ୍ଲେମ ନାହିଁ? ସୋମାଟିକ ସେଲ୍ ଗ୍ୟାମେଟ ବନେଇବନି। କଥା କ୍ଲିୟର? ଯଦି ଜର୍ମ ସେଲରେ ଜିନ୍ ଚେଞ୍ଜ ହବ, ଜର୍ମ ସେଲ୍ ଯେହେତୁ ଗ୍ୟାମେଟ ବନଉଛି, ତାହେଲେ ଗ୍ୟାମେଟରେ ବି ଜିନ୍ ଚେଞ୍ଜ ହେଇଗଲା। ଆଉ ଗ୍ୟାମେଟରେ ଜିନ୍ ଚେଞ୍ଜ ହେଲେ ଗ୍ୟାମେଟ ଗ୍ୟାମେଟ ଫ୍ୟୁଜ ହେଇକି ଯୋଉ ଜାଇଗୋଟ ହବ, ଜାଇଗୋଟରେ ବି କଣ ହବ? ଜିନ୍ ଚେଞ୍ଜ ହବ। ତାହେଲେ ପ୍ୟାରେଣ୍ଟ ସେଲ୍ ଅର ଜର୍ମ ସେଲରେ ଯୋଉ ଜିନ୍ ଚେଞ୍ଜ ହେଲା, ସେଟା ଟ୍ରାନ୍ସଫର ହେଲା କୋଉଠିକି? ନେକ୍ସଟ ଜେନେରେସନକୁ, ମାନେ ଜାଇଗୋଟ ପାଖକୁ ଟ୍ରାନ୍ସଫର ହେଇଛି। କିନ୍ତୁ ସୋମାଟିକ ସେଲ୍ ଯେହେତୁ ଗ୍ୟାମେଟ ବନଉନି, ତେଣୁ ସୋମାଟିକ ସେଲରେ ଚେଞ୍ଜ ହେଲେ ଜାଇଗୋଟ ପାଖକୁ ଯିବ କି ନା? କ୍ଲିୟର? ତେଣୁ ଏଇ ଯୋଉ ଭେରାଇଟି, ସୋମାଟିକ ସେଲରୁ ଜାଇଗୋଟ ପାଖକୁ ଯାଏ କି ନା, ଜର୍ମ ସେଲରୁ ଜାଇଗୋଟ ପାଖକୁ ଜିନ୍ ଟ୍ରାନ୍ସଫର ହବ କି ନା, ବୁଝିଲା କଥା? ଏଇ ଯୋଉ ଡିସ୍କସନ ଏଟା ଡାରୁଇନ କରିନଥିଲେ। ଠିକ ଅଛି, ଆଉ ଥରେ କହିବି, ସୋମାଟିକ ସେଲରେ ଜିନ୍ ଚେଞ୍ଜ ହେଲେ ଜାଇଗୋଟ ପାଖକୁ ଯିବନି, କାରଣ ସୋମାଟିକ ସେଲ୍ ଗ୍ୟାମେଟ ବନାଇନି।
ବଟ୍ ଜର୍ମ ସେଲ୍ରେ ଯେତେବେଳେ ଜିନ୍ ଚେଞ୍ଜ ହେବ, ଜର୍ମ ସେଲ୍ ଯେହେତୁ ଗ୍ୟାମେଟ୍ ବନଉଛି, ତେଣୁ ଗ୍ୟାମେଟ୍ ଫ୍ୟୁଜ ହେଇକି ଜାଇଗୋଟ ହବ। ତାହେଲେ ଗ୍ୟାମେଟ୍ରେ ଚେଞ୍ଜ ହେଲେ ଜାଇଗୋଟରେ ବି ଚେଞ୍ଜ ହବ। ତେଣୁ ଜର୍ମ ସେଲ୍ରେ ଚେଞ୍ଜ ହେଲେ କୋଉଠିକି ଯିବ? ଜାଇଗୋଟକୁ ଯିବ, ନେକ୍ସଟ ଜେନେରେସନକୁ ଟ୍ରାନ୍ସଫର ହବ। ତାହେଲେ କ୍ୟାରେକ୍ଟର ନେକ୍ସଟ ଜେନେରେସନକୁ ଟ୍ରାନ୍ସଫର ହବ ଯଦି ଜର୍ମ ସେଲ୍ରେ ଚେଞ୍ଜ ହେଇଥିବ। ସୋମାଟିକ ସେଲ୍ରେ ଚେଞ୍ଜ ହେଲେ ଟ୍ରାନ୍ସଫର ହବନି। ତେଣୁ ଏଇ ଯୋଉ ଭେରାଇଟି, ଏଇ ଯୋଉ କ୍ୟାରେକ୍ଟରକୁ ଡିସ୍କସନ କରିନଥିଲେ କିଏ? କିଏ ଡିସ୍କସନ କରିନଥିଲେ? ଡାରୱିନ। ତ ସେଇ କଥା ଲେଖା ହେଲା, ଲେଖା ହେଇଛି, he believed in occurrence of small continuous variation. ଛୋଟ ଛୋଟ ଭେରାଇଟିକୁ और ଛୋଟ ଛୋଟ ଭେରିଏସନ, ଠିକ ଅଛି, ଉପରେ ବିଲିଭ କରିଥିଲେ। ଆଉ did not recognise, କାହାକୁ ରେକଗ୍ନାଇଜ କରିନଥିଲେ? Variation caused by mutation. First କଥା, ଠିକ ଅଛି। ମ୍ୟୁଟେସନ ପାଇଁ କି ଯୋଉ ଭେରିଏସନ ହବ ତାକୁ ଡିସ୍କସନ କରିନଥିଲେ। ମୁଁ ଏଇ ପଏଣ୍ଟକୁ ଆସୁଛି। ଏଇ ଉପର ପଏଣ୍ଟ ଯୋଉ ସ୍କିପ୍ ହେଇଗଲା, ଏଥିରେ ଲେଖା ହେଇଛି, he did not distinguish between, କାହା ଭିତରେ ଡିଫରେନ୍ସ ଜାଣିପାରିଲେନି, ସୋମାଟିକ ଆଣ୍ଡ ଜର୍ମିନାଲ ଭେରିଏସନ। ତେଣୁ ସୋମାଟିକ ସେଲ୍ର ଭେରାଇଟି, ସୋମାଟିକ ସେଲ୍ ପାଇଁ କି ଯୋଉ ଭେରିଏସନ ଆଉ ଜର୍ମ ସେଲ୍ ପାଇଁ କି ଯୋଉ ଭେରିଏସନ, ତାର ଡିଫରେନ୍ସ ଜାଣିପାରିଲେନି। କାହାର କ୍ୟାରେକ୍ଟରଟା ନେକ୍ସଟ ଜେନେରେସନକୁ ଇନହେରିଟ ହବ, ଟ୍ରାନ୍ସଫର ହବ, ସେଟା ବି ଜାଣିପାରିଲେନି। ଇନହେରିଟ ମାନେ ଟ୍ରାନ୍ସଫର ହବ, ସେଟା ବି ଜାଣିପାରିଲେନି। ତ ଲେଖା ହେଇଛି ଦେଖ, ସୋ ଲେଖା ହେଇଛି ଜର୍ମିନାଲ ଭେରିଏସନକୁ ଜାଣିପାରିଲେନି। ତାପରେ he considered all variation as heritable. ସେ ଜାଣିଥିଲେ କଣ? ସେ କଣ ଜାଣିଥିଲେ? ସେ ଜାଣିଥିଲେ ସୋମାଟିକ ସେଲରେ ବି ଚେଞ୍ଜ ହେଲେ ନେକ୍ସଟ ଜେନେରେସନକୁ ଯିବ, ଜର୍ମ ସେଲରେ ବି ଚେଞ୍ଜ ହେଲେ ନେକ୍ସଟ ଜେନେରେସନକୁ ଯିବ। କିନ୍ତୁ ଏକ୍ଜାକ୍ଟଲି କାହାର ଚେଞ୍ଜ ହେଲେ ଯିବ? ଜର୍ମ ସେଲରେ ଯଦି ଚେଞ୍ଜ ହେବ କୋଉଠି ଯିବ? ଜାଇଗୋଟକୁ ଯିବ। କିନ୍ତୁ ସୋମାଟିକ କଣ୍ଡିସନରେ ଯିବନି। ବଟ୍ ଡାରୱିନ କଣ ଜାଣିଥିଲେ? ବୋଥ କଣ୍ଡିସନରେ ଚେଞ୍ଜ ହେଲେ କୋଉଠିକି ଯିବ? ଜାଇଗୋଟକୁ ଯିବ। କଥା କ୍ଲିୟର? ଯୋଉଥିପାଇଁ ତାଙ୍କୁ କ୍ରିଟିସାଇଜ କରିବାକୁ ପଡିଲା। ତାପରେ ନେକ୍ସଟ କନସେପ୍ଟରେ କଣ କହିଲେ? ନେକ୍ସଟ କନସେପ୍ଟରେ କହିଲେ ଯେ ଯଦି ମ୍ୟୁଟେସନ ହବ, କଣ ହବ? ମ୍ୟୁଟେସନ। ତାହେଲେ ଦେଖିବା ଏଠି ଯୋଉ ଲେଖା ହେଇଛି concept, he believed in occurrence of small continuous variation. କାହା ଉପରେ ବିଲିଭ କରିଛି? ଯେ ସ୍ମଲ୍ ଆଉ କଣ୍ଟିନ୍ୟୁଅସ୍ ଭେରିଏସନ ଉପରେ ବିଲିଭ କରିଥିଲେ। Did not recognize variation caused by mutation. ଦେଖ, ଟିକେ ବୁଝ ଭଲସେ। ମୁଁ କହିଲି ଏଇଟା ଗୋଟେ ସେଲ୍ ଅଛି, ସେଲ୍ରେ ଡିଏନଏ ଅଛି, ଠିକ ଅଛି କଥା। ସିଏ କଣ ଜାଣିଥିଲେ? ଏଇ ଡିଏନଏ ରେ ଆସ୍ତେ ଆସ୍ତେ ସ୍ମଲ୍ ସ୍ମଲ୍ ଚେଞ୍ଜ ହେଇକି କଣ ହବ? କଣ ହବ? ଇଭଲ୍ୟୁସନ ହବ। କଣ ହବ? ଇଭଲ୍ୟୁସନ, ଯୋଉଟା କଣ୍ଟିନ୍ୟୁଅସ୍ ଚାଲିବ। ସେ ଏଇଟା ଜାଣିନଥିଲେ ଯେ ଡିଏନଏ ରେ ଯଦି ମ୍ୟୁଟେସନ ହେଇଯିବ, ଡିଏନଏ ର ଷ୍ଟ୍ରକ୍ଚର ଚେଞ୍ଜ ହେଇଯିବ, ତାହେଲେ ଇଭଲ୍ୟୁସନ ହବ। ଏଇ କଥା ଜାଣିନଥିଲେ ସେ। ଠିକ ଅଛି, ବେଶୀ କନଫ୍ୟୁଜନ କରିବାର ନାହିଁ ମୋର। ମୁଁ ଖାଲି ଏତିକି କଥା କହୁଛି। ଫର୍ଷ୍ଟ କଥା ହେଲା କଣ? ଭେଷ୍ଟିଜିଆଲ ଅର୍ଗାନ ବିଷୟରେ ଜାଣିନଥିଲେ। ସେକେଣ୍ଡ କଥା କଣ ଥିଲା? ସୋମାଟିକ ଆଉ ଜର୍ମିନାଲ ଭେରିଏସନ ବିଷୟରେ ଜାଣିନଥିଲେ। କଣ ଜାଣିଥିଲେ? ସେ କହିଥିଲେ ସବୁ ଭେରିଏସନ ହେରିଟେବଲ, ନେକ୍ସଟ ଜେନେରେସନକୁ ଯିବ। ଠିକ ଅଛି। ନେକ୍ସଟ ଆଉ କଣ ଜାଣିନଥିଲେ? ମ୍ୟୁଟେସନ ବିଷୟରେ ଜାଣିନଥିଲେ। କାହା ବିଷୟରେ ଜାଣିନଥିଲେ? ମ୍ୟୁଟେସନ। ତାହେଲେ ଏତେ ପର୍ଯ୍ୟନ୍ତ ଆମେ ତିନିଟା ପଏଣ୍ଟ କହିଲେ। ମ୍ୟୁଟେସନ ବିଷୟରେ ଜାଣିନାହାନ୍ତି, ସବୁ କ୍ୟାରେକ୍ଟରକୁ କଣ କହୁଥିଲେ? ହେରିଟେବଲ। ସୋମାଟିକ ହଉ କି ଜର୍ମିନାଲ ହଉ, ସବୁଗୁଡା ନେକ୍ସଟ ଜେନେରେସନକୁ ଯିବ ଜାଣିଥିଲେ ସେ, କିନ୍ତୁ ଯୋଉଟା ଭୁଲ। ନେକ୍ସଟ ଭେଷ୍ଟିଜିଆଲ ଅର୍ଗାନ ବିଷୟରେ ଡିସ୍କସନ କରିନଥିଲେ ଅର୍ ଭେଷ୍ଟିଜିଆଲ ଅର୍ଗାନ ବିଷୟରେ କିଛି ବି ମନ୍ତବ୍ୟ ଦେଇନଥିଲେ। କଥା କ୍ଲିୟର? ଦେନ୍ ନେକ୍ସଟ ତାପରେ ଲେଖା ହେଇଛି, ଡାରୱିନ ଗୋଟେ ଏକ୍ସପ୍ରେସନଟା ୟୁଜ କରିଥିଲେ, ଗୋଟେ ଷ୍ଟେଟମେଣ୍ଟ ୟୁଜ କରିଥିଲେ, survival of the fittest, survival of the fittest. କିନ୍ତୁ ଏକ୍ଜାକ୍ଟଲି ସେଟା ପରେ ମଡିଫାଇ କି କଣ ସର୍ଭାଇଭାଲ ଅଫ the fit. ୟା ମାନେ କଣ ଟିକେ ବୁଝିବା, ଟିକେ ବୁଝିବାକୁ ଟ୍ରାଏ କର। ଗୋଟେ ପର୍ଟିକୁଲାର ଏରିଆରେ ମୁଁ କହିଲି 1, 2, 3, 4, 5 ଅଛନ୍ତି, ଠିକ। ବର୍ତ୍ତମାନ 1 ପାଖରେ ବି କଣ ଅଛି? ବଞ୍ଚିବା ପାଇଁ କି ସେଲ୍ଟର ଅଛି। 2 ପାଖରେ ବି ବଞ୍ଚିବା ପାଇଁ ସେଲ୍ଟର ଅଛି। 3 ପାଖରେ ବି ବଞ୍ଚିବା ପାଇଁ କି ସେଲ୍ଟର ମାନେ ରହିବା ଜାଗା ଅଛି। କିନ୍ତୁ 4 ଆଉ 5 ପାଖରେ ସେଲ୍ଟର ନାହିଁ, ରହିବା ଜାଗା ନାହିଁ। ତାହେଲେ କାହାର ଡେଥ୍ ହବ? 4 ଆଉ 5 ର ଡେଥ୍ ହେଇଯିବ। କୋଉମାନେ ବଞ୍ଚିଯିବେ? 3, 2, 1। କଥା କ୍ଲିୟର? ଡନ୍। ମୁଁ କଣ କହିଲି ବୁଝିହେଲା? ମୁଁ କହିଲି ଏଠି ପାଞ୍ଚଟା ଇଣ୍ଡିଭିଜୁଆଲ ଅଛନ୍ତି। ପାଞ୍ଚଟା ଇଣ୍ଡିଭିଜୁଆଲ ରୁ 1, 2, 3 ପାଖରେ ବଞ୍ଚିବା ପାଇଁ କି କଣ ଅଛି? ଘର ଅଛି ଅର ଜାଗା ଅଛି ରହିବା ପାଇଁ, ସେଲ୍ଟର ଅଛି। ବଟ୍ କାହା ପାଖରେ ନାହିଁ? 4 ଆଉ 5 ପାଖରେ ନାହିଁ। ତାମାନେ 4 ଆଉ 5 ସର୍ଭାଇଭ କରିପାରିବେନି, ୟାଙ୍କର କଣ ହବ? ଡେଥ୍ ହବ। ବର୍ତ୍ତମାନ ଦେଖ, ଏଇ ପାଞ୍ଚଟା ଭିତରୁ କଣ ଜଣେ ବଞ୍ଚିବ ନା? କାରଣ ତିନି ଜଣଙ୍କ ପାଖରେ ଯେହେତୁ ଘର ଅଛି, ତିନି ଜଣ ଯାକ ବଞ୍ଚିବେ। ବୁଝିଲା କଥା? କିନ୍ତୁ ଯେତେବେଳେ ଡାରୱିନ କହିଥିଲେ survival of the fittest, fittest ମାନେ ଜଣକୁ ଆଇଡେଣ୍ଟିଫାଇ କରେ। କିନ୍ତୁ ଏଠି କେତେ ଜଣ ବଞ୍ଚିବେ? ତିନି ଜଣ। ଯେହେତୁ ତିନି ଜଣଙ୍କ ପାଖରେ କେପାବିଲିଟି ଅଛି ବଞ୍ଚିବା ପାଇଁ କି, ସେ ଜାଗାରେ ଫିଟେଷ୍ଟ ତ ଆମେ ୟୁଜ କରିପାରିବାନି। ତେଣୁ ଏଇ ଜାଗାରେ ଯୋଉମାନେ ସର୍ଭାଇଭ କଲେ, କୋଉମାନେ? 1, 2, 3, ତାଙ୍କୁ କୁହାଲା survival of the fit, survival of the fit. Fittest କହିଥାନ୍ତି ଯଦି ଜଣେ ବଞ୍ଚିଥାନ୍ତା। ଏଠି ତିନି ଜଣ ବଞ୍ଚୁଛନ୍ତି, ତେଣୁ କଣ ହବ? ଫିଟ୍ ୟୁଜ କରିବି। କଣ ୟୁଜ କରିବି? Fit. So survival of the fit. ତାହେଲେ ସର୍ଭାଇଭାଲ ଅଫ the fittest ଆଉ ସର୍ଭାଇଭାଲ ଅଫ the fit ଭିତରୁ କୋଉଟା ମୋର ଆକ୍ୟୁରେଟ? ଫିଟ୍। କାରଣ ନେଚରରେ ଜଣେ ବଞ୍ଚେନି, ନେଚରରେ ମଲ୍ଟିପଲ, ଯୋଉମାନେ ଫିଟ୍ ଥିବେ ସେମାନେ ବଞ୍ଚିବେ। ସୋ କଣ ହେଲା ବର୍ତ୍ତମାନ? ଏଇ ଯୋଉ ସର୍ଭାଇଭାଲ ଅଫ the fittest ଥିଲା ଷ୍ଟେଟମେଣ୍ଟ, ଏକ୍ସପ୍ରେସନଟା ପରେ ଚେଞ୍ଜ ହେଇ କଣ ହେଲା? ସର୍ଭାଇଭାଲ ଅଫ the fit. ଠିକ ଅଛି। ଦେନ୍ ନେକ୍ସଟ କନସେପ୍ଟ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଲେଖା ହେଇଛି, ଲାମାର୍କିଜିମ୍ ଭର୍ସେସ ଡାରୱିନିଜିମ୍। ଠିକ ଅଛି। ଲାମାର୍କିଜିମ୍ ରେ କଣ ମେନସନ କରାଯାଇଥିଲା ଆଉ ଡାରୱିନିଜମ ରେ କଣ ମେନସନ କରାଗଲା, ଏଇ ଦିଟାକୁ କମ୍ପେୟାର କରିବାର ଅଛି। ଟିକେ ବୁଝିବା ଭଲସେ।
ଏଠି ମୁଁ ଇରେଜ କରିକି ଆଉ ଥରେ ବୁଝିବାକୁ ଟ୍ରାଏ କରୁଛି, ଠିକ ଅଛି? ବୁଝିବାକୁ ଟ୍ରାଏ କର। ଆଚ୍ଛା, ଏଟା ପୁରା ଇରେଜ କରିଦେବା। ଡନ୍, ଏତିକି ଥାଉ, ଏତିକି ଥାଉ। ଓକେ, ଲିସନ୍। ମୁଁ କହିଲି ଏଇଟା ଗୋଟେ ପର୍ଟିକୁଲାର ଏରିଆ, ଏଇଟା ଗୋଟେ ପର୍ଟିକୁଲାର ଏରିଆ, ଠିକ? ଏଟା ଲାମାର୍କିଜିମ୍, ଠିକ? ଏଟା ହେଲା ଡାରୱିନିଜିମ୍ ଡିଫାଇନ୍ କରୁଛି, ଠିକ? ଓକେ, ବର୍ତ୍ତମାନ ଭର୍ସେସ କଥା କୁହାହେଇଛି। ତାମାନେ ଲାମାର୍କିଜିମ୍ ଯୋଉ କନସେପ୍ଟ ଦେଇଥିଲେ, ସେମ୍ କନସେପ୍ଟକୁ ଡାରୱିନିଜିମ୍ କେମିତି ରିପ୍ରେଜେଣ୍ଟ କଲେ ଟିକେ ଦେଖ। ଲାମାର୍କିଜିମ୍ରେ ଲାମାର୍କ କହିଲେ ଇନିସିଆଲି ସର୍ଟ ନେକ୍ ବାଲା ଜିରାଫ ଥିଲା। କୋଉ ନେକ୍ ବାଲା? ସର୍ଟ ନେକ୍ ବାଲା ଜିରାଫ। ଏଇ ଯୋଉ ନେକ୍ଟା ତାର କଣ ଛୋଟ ଥିଲା, ତାମାନେ ସେ ଛୋଟ ଛୋଟ ଗଛକୁ ଅର ଗ୍ରାସକୁ କନଜ୍ୟୁମ କରୁଥିଲା, ଠିକ? ଯେତେବେଳେ ନେଚରରେ ଚେଞ୍ଜ ହେଇଗଲା, ଗ୍ରାସ ମିଳିଲାନି ଅର ସ୍ମଲ ପ୍ଲାଣ୍ଟ ମିଳିଲାନି, ସେତେବେଳେ କଣ ହେଲା? ଏଇ ଯୋଉ ଛୋଟ ନେକ୍ ବାଲା ଡିପେଣ୍ଡେଣ୍ଟ ହେଲେ କାହା ଉପରେ? ବଡ ପ୍ଲାଣ୍ଟ ଉପରେ। କାହା ଉପରେ ଡିପେଣ୍ଡେଣ୍ଟ ହେଲେ? ବଡ ଗଛ ଉପରେ। ଯେତେବେଳେ ବଡ ପ୍ଲାଣ୍ଟ ଉପରେ ଡିପେଣ୍ଡେଣ୍ଟ ହେଲେ ବଞ୍ଚିବା ପାଇଁ କି, ସେମାନେ ନିଜ ନେକ୍ କୁ ଏନଲାର୍ଜ କଲେ, ନେକ୍ କୁ ବଡ କଲେ। କାହିଁକି? ନହେଲେ ଏଇ ଯୋଉ ମାଉଥ ରିଜନଟା ଏଇଠି ପହଞ୍ଚିବନି। ଯଦି ମାଉଥ ରିଜନଟା ପ୍ଲାଣ୍ଟର ପାର୍ଟରେ ପହଞ୍ଚିବନି, ତାହେଲେ କଣ କନଜ୍ୟୁମ କରିବେ ସେମାନେ? କିଛି ଖାଇପାରିବେନି, ଠିକ ଅଛି? ତେଣୁ ରିପିଟେଡଲି ନେକ୍ କୁ ଏନଲାର୍ଜ କଲେ, ବଡ କଲେ, ବେକ ବଢେଇଲେ, ମୁହଁ ବଢେଇଲେ, ଠିକ ଅଛି? ଯୋଉଥିପାଇଁ କି ରିପିଟେଡଲି ୟୁଜ ପାଇଁ କି ୟାର ନେକ୍ ର ସାଇଜ ବର୍ତ୍ତମାନ କଣ ହେଇଛି? ବଡ ହେଇଛି। ନେକ୍ ର ସାଇଜ କଣ ହେଇଛି? ବଡ ହେଇଗଲା। କଥା କ୍ଲିୟର? ତାହେଲେ ଡାରୱିନିଜିମ୍, ସରି, ଲାମାର୍କିଜିମ୍ ରେ କଣ କହିଲା? ଇନିସିଆଲି ସର୍ଟ ନେକ୍ ବାଲା ଥିଲା, ଏନଭାୟରନମେଣ୍ଟରେ ଦରକାର ପଡିଲା, ସେଇ ସର୍ଟ ନେକ୍ ନିଜ ନେକ୍ କୁ ଏନଲାର୍ଜ କରିକି କଣ କରିଦେଲା? ବଡ କରିଦେଲା। ଆଉ ଯୋଉ କ୍ୟାରେକ୍ଟର ଗେନ୍ କରିଛି, ଯୋଉ କ୍ୟାରେକ୍ଟର ଇଏ ଗେନ୍ କରିଛି, ସେଟା ନେକ୍ସଟ ଜେନେରେସନକୁ ପୁଣି ଟ୍ରାନ୍ସଫର ହବ। ମାନେ ତା ପାଖରେ ଯୋଉ ଚାଇଲ୍ଡ ହେବେ, ତା ପାଖରେ ବି କଣ ହବ? ଲଙ୍ଗ ନେକ୍ ହବ, ଠିକ ଅଛି? ତେଣୁ ଏଇ ଯୋଉ ଲଙ୍ଗ ନେକ୍ଟା ଫର୍ଦର କଣ ହେଲା? ନେକ୍ସଟ ଜେନେରେସନକୁ ଟ୍ରାନ୍ସଫର ହେଇଛି, ତା ଚାଇଲ୍ଡ ପାଖକୁ ବି ଟ୍ରାନ୍ସଫର ହେଇଛି। ବଟ୍ ଡାରୱିନିଜିମ୍ ରେ କଣ କୁହାହେଲା ଟିକେ ବୁଝିବା। ଡାରୱିନିଜିମ୍ ରେ କୁହାହେଲା ବୋଥ ସର୍ଟ ନେକ୍, ଏଟା ଛୋଟ ନେକ୍, ଆଉ ଲଙ୍ଗ ନେକ୍। କଥା କ୍ଲିୟର? ମୁଁ କହିଲି ଛୋଟ ନେକ୍ ଆଉ ବଡ ନେକ୍ ବୋଥ ଜିରାଫ ପ୍ରେଜେଣ୍ଟ ଥିଲେ ଗୋଟେ ଏରିଆରେ। ଗୋଟେ ଏରିଆରେ ସର୍ଟ ନେକ୍ ଆଉ long neck both giraffe present ଥିଲେ, ଠିକ ଅଛି? ଯେତେବେଳେ ଏଇ ଏରିଆରେ ଓନ୍ଲି ବଡ ପ୍ଲାଣ୍ଟ ଅଛି, ଛୋଟ ପ୍ଲାଣ୍ଟ ନାହିଁ, ତାହେଲେ କିଏ ଏଇ ପ୍ଲାଣ୍ଟକୁ କନଜ୍ୟୁମ କରିପାରିବ? ବଡ ନେକ୍ ବାଲା। କିଏ କନଜ୍ୟୁମ କରିପାରିବନି? ଛୋଟ ନେକ୍ ବାଲା। ଯୋଉଥିପାଇଁ କି କାହାର ଡେଥ୍ ହେଇଯିବ? ଛୋଟ ନେକ୍ ଯାହାର, ଠିକ ଅଛି, ତାର ଡେଥ୍ ହେଇଯିବ, ସିଏ କନଜ୍ୟୁମ କରିପାରିବନି। କିଏ ବଞ୍ଚିବ? ବଡ ନେକ୍। କାହିଁକି? ସିଏ ପ୍ଲାଣ୍ଟକୁ କନଜ୍ୟୁମ କଲା। ଯେହେତୁ ଏଇ ବଡ ନେକ୍ ବାଲା ବଞ୍ଚିଲା, ୟାର କ୍ୟାରେକ୍ଟର ନେକ୍ସଟ ଜେନେରେସନକୁ ଟ୍ରାନ୍ସଫର ହବ। ବୁଝିଲା କଥା? ତାହେଲେ ଲାମାର୍କିଜିମ୍ ରେ କୁହାହେଲା ଇନିସିଆଲି ଛୋଟ ଥିଲା, ସେଇ ଛୋଟରୁ ଯେହେତୁ ରିପିଟେଡଲି ନେକ୍ଟା ୟୁଜ ହେଲା, କଣ ହେଲା? ନେକ୍ ବଡ ହେଇଗଲା। ଆଉ ସେଇ ବଡ ହେଲା ପରେ ନେକ୍ସଟ ଜେନେରେସନକୁ ବଡ ନେକ୍ ଟ୍ରାନ୍ସଫର ହେଇଛି। ଇନିସିଆଲି ଛୋଟ, ଦେନ୍ ବଡକୁ କନଭର୍ଟ ହେଇଛି, ତାପରେ ବଡରୁ କ୍ୟାରେକ୍ଟର ପୁଣି ବଡକୁ ଟ୍ରାନ୍ସଫର ହେଇଛି। କିନ୍ତୁ ଏକର୍ଡିଂ ଟୁ ଡାରୱିନିଜିମ୍ ଛୋଟ ଅର୍ଗାନିଜିମ୍ ବି ଥିଲା, ଛୋଟ ଜିରାଫ ବି ଥିଲା, ପ୍ଲସ୍ ବଡ ନେକ୍ ବାଲା ଜିରାଫ ଥିଲା। କିନ୍ତୁ ଛୋଟର ମାଉଥ ରିଜନ ପହଞ୍ଚିଲାନି, ହେଡ୍ ରିଜନ ପହଞ୍ଚିଲାନି ପ୍ଲାଣ୍ଟ ପାଖରେ, ଯୋଉଥିପାଇଁ ଛୋଟର ଡେଥ୍ ହେଇଗଲା। ବଡର କଣ ହେଲା? ମାଉଥ ରିଜନ ପହଞ୍ଚିଗଲା ପ୍ଲାଣ୍ଟ ପାଖରେ, ତେଣୁ ବଡ କଣ ହେଲା? ସର୍ଭାଇଭ କଲା, କେପେବୁଲ ହେଇଗଲା, ଯୋଉଥିପାଇଁ କି ଇଏ ବଞ୍ଚିଗଲା ଆଉ ୟାର କ୍ୟାରେକ୍ଟର ନେକ୍ସଟ ଜେନେରେସନ ଟ୍ରାନ୍ସଫର ହେଲା। ଏଇ ଜାଗାରେ ମୋଷ୍ଟ ଆକୁରେଟ କିଏ ଲାଗୁଛନ୍ତି? ଡାରୱିନ। କିଏ ଆକୁରେଟ ଲାଗୁନାହାନ୍ତି? ଲାମାର୍କ। ତେଣୁ ୟାଙ୍କୁ ରିଜେକ୍ଟ କରାଯାଇଥିଲା, ୟାଙ୍କୁ ଆକ୍ସେପ୍ଟ କରାଯାଇଥିଲା। ଯେତିକି କଥା କହିଲି, ଏଠି ମୁଁ ମେନସନ କରିଛି, ସବୁ ପଢିଦେବ। ଲାମାର୍କିଜିମ୍ ଭର୍ସେସ ଡାରୱିନିଜିମ୍ କୁହାଯାଇଛି, Lamarck supported that there were only short necked giraffe. କୋଉ ଜିରାଫ ଥିଲା? ଛୋଟ ନେକ୍। ମୁଁ କହିଲି ଲାମାର୍କ କଣ କହିଥିଲେ? ଓନ୍ଲି ଛୋଟ ନେକ୍ ଥିଲା, ତାପରେ କୋଉଥିରେ କନଭର୍ଟ ହେଇଛି? ବଡ ନେକ୍ରେ କନଭର୍ଟ ହେଇଛି। ତାହେଲେ ଦେଖ, ଲେଖା ହେଇଛି, when the vegetation consisted of grass, herbs and shrub. ଛୋଟ ନେକ୍ କେତେବେଳେ ଥିଲା? ଯେତେବେଳେ ଗ୍ରାସ ମିଳୁଥିଲା, ହର୍ବ ମିଳୁଥିଲା, ଶ୍ରବ ମିଳୁଥିଲା, ମାନେ ଛୋଟ ଛୋଟ ପ୍ଲାଣ୍ଟ ମିଳୁଥିଲା, ସେତେବେଳେ ଛୋଟ ନେକ୍ ବାଲା ଥିଲା। କାରଣ ଇଜିଲି ଛୋଟ ନେକ୍ ବାଲା ଖାଇ ପାରୁଥିଲା ଗ୍ରାସକୁ, ହର୍ବକୁ, ଏଗୁଡ଼ା ଖାଇ ପାରୁଥିଲା, ଠିକ ଅଛି? There was hardly any tree, ଯେତେବେଳେ ଟ୍ରି କିଛି ନଥିଲା, ବଡ ଟ୍ରି ନଥିଲା। However, there was a drastic change. ଗୋଟେ ଚେଞ୍ଜ ହେଇଗଲା କୋଉଠି? ଏନଭାରମେଣ୍ଟରେ, ଯୋଉଠି ସବୁଗୁଡା ଟ୍ରି ମିଳିଲେ, ବଡ ଟ୍ରି ମିଳିଲେ, ଠିକ ଅଛି? ବଡ ଟ୍ରି ମିଳିଲେ, ଛୋଟ ଗଛ ମିଳିଲାନି, ଯୋଉଥିପାଇଁ କି ସର୍ଟ ନେକ୍ ଜିରାଫ, ବୁଝିଲା କଥା, ଓଭର ୟୁଜ କଲେ ନିଜ ନେକ୍ କୁ। ମୁଁ କହିଲି ବଡ ଟ୍ରି ମିଳିଲା, କିଏ ମିଳିଲା? ବଡ ଟ୍ରି। ବଡ ଟ୍ରି ମିଳିଲା, ଯୋଉଥିପାଇଁ ସର୍ଟ ନେକ୍ ଜିରାଫ ନିଜ ନେକ୍ କୁ ଓଭର ୟୁଜ କରିକି କଣ କଲେ? ଲମ୍ବା କରିଦେଲେ, ଠିକ ଅଛି? ଓଭର ୟୁଜ କଲେ ନିଜ ନେକ୍ କୁ and become relatively longer than before. Before ଛୋଟ ଥିଲା, ଏବେ କଣ ହେଇଛି? ଲଙ୍ଗର ହେଇଗଲା। ଏଣ୍ଡ ଯୋଉ ମଡିଫିକେସନ କୁ ସେ ଗେନ୍ କଲେ, ଲମ୍ବା ବେକ ହେଇଗଲା, ଏଇ ମଡିଫିକେସନଟାକୁ ସେ ଗେନ୍ କରିଛନ୍ତି, ଏକ୍ୱାୟାର୍ଡ କରିଛନ୍ତି, ସେଟା ନେକ୍ସଟ ଜେନେରେସନ କୁ କଣ କଲା? ପାସ୍ କରାଲା, ଟ୍ରାନ୍ସଫର କରାଲା। କ୍ଲିୟର ଅଛି? ଯଦି ପୁରା ସବୁ କନସେପ୍ଟ କ୍ଲିୟର ରହୁଛି, ଗୋଟେ କମେଣ୍ଟ ନିହାତି ଡ୍ରପ୍ କରନ୍ତୁ, ଯୋଉଟା ମତେ ଭଲ ଲାଗିବ। ନେକ୍ସଟ, ଦେନ୍ ଡାରୱିନ କଣ କହିଲେ? ଡାରୱିନ କହିଲେ ବୋଥ ଥିଲା, ଛୋଟ ନେକ୍ ବି ଥିଲା, ବଡ ନେକ୍ ବି ଥିଲା। Darwin supported that there were short necked as well as long necked giraffe ଥିଲେ। କିଏ କିଏ ଥିଲେ? ସର୍ଟ ନେକ୍ ଜିରାଫ ବି ଥିଲେ, ଲଙ୍ଗ ନେକ୍ ଜିରାଫ ବି ଥିଲେ। ଏଟ୍ the beginning beneficial କିଏ ହେଲା?
ଯାହା ପାଖରେ ଲଙ୍ଗ ନେକ୍ ଥିଲା, ସିଏ ଇଜିଲି ପ୍ଲାଣ୍ଟକୁ ଖାଇପାରିଲା। ଯାହା ପାଖରେ ସର୍ଟ ନେକ୍ ଥିଲା, ଖାଇପାରିଲା। ତାହେଲେ ବେନିଫିସିଆଲ କିଏ? ଲଙ୍ଗ ନେକ୍ ବାଲା। କିଏ? ଲଙ୍ଗ ନେକ୍ ବାଲା। ସୋ ଲେଖା ହେଲା ବେନିଫିସିଆଲ ଅର ଆଡାପ୍ଟିଭ କ୍ୟାରେକ୍ଟର କାହା ପାଇଁ କି? ଲଙ୍ଗ ନେକ୍ ପାଇଁ କି, ଯୋଉଥିପାଇଁ ନେଚର ତାକୁ ଫେଭର କଲା। ଆଉ ନେଚରରେ କଣ ହେଲା? ସର୍ଟ ନେକ୍ ଜିରାଫ କଣ ହେଲା? ଅନଫିଟ୍ ହେଇଗଲା। ଯେହେତୁ ସର୍ଟ ନେକ୍ ଫୁଡ କନଜ୍ୟୁମ କରିପାରିଲେ, ଇଏ ଅନଫିଟ୍, ତେଣୁ ଇଏ ଏଲିମିନେଟ୍ ହେଇଗଲା। ବଞ୍ଚିଗଲା କିଏ? ବଞ୍ଚିଗଲା ଲଙ୍ଗ ନେକ୍ ବାଲା। ଆଉ ଯୋଉ ଲଙ୍ଗ ନେକ୍ ବଞ୍ଚିଗଲା, ତାର କ୍ୟାରେକ୍ଟରଟା କଣ ହବ? ନେକ୍ସଟ ଜେନେରେସନକୁ ଟ୍ରାନ୍ସଫର ହବ। ଠିକ ଅଛି? ତା ମାନେ କଣ ଦେଖ, the encouragement of adaptive character over non adaptive one was referred to as natural selection by Darwin. ୟା ମାନେ ଟିକେ ବୁଝ। ମୁଁ କହିଲି ଏଇଠି ଯୋଉ ଆଡାପ୍ଟିଭ କ୍ୟାରେକ୍ଟର ଅଛି, ତା ମାନେ ଏଟା ଗୋଟେ କ୍ୟାରେକ୍ଟର ସର୍ଟ ନେକ୍, ଏଟା କଣ ହେଲା? ଲଙ୍ଗ ନେକ୍। ଦିଟା କ୍ୟାରେକ୍ଟର। ଏ ଦିଟା କ୍ୟାରେକ୍ଟରରୁ ଏଇଟା ଏଲିମିନେଟ୍ ହେଇଯିବ, ଏଇଟା ରହିବ। ଏଟା ନେକ୍ସଟ ଜେନେରେସନ କଣ ହବ? ଟ୍ରାନ୍ସଫର ହବ। ବୁଝିଲା କଥା? ତାହେଲେ ଯୋଉ କ୍ୟାରେକ୍ଟରଟା ନେକ୍ସଟ ଜେନେରେସନକୁ ଟ୍ରାନ୍ସଫର ହଉଛି, ତାମାନେ ସେଇଟାକୁ ନେଚର ପସନ୍ଦ କରୁଛି, ନେଚର ସିଲେକ୍ଟ କରୁଛି। ବୁଝିଲା କଥା? ତାହେଲେ ଏଇଟା ହେଲା ବେନିଫିସିଆଲ କ୍ୟାରେକ୍ଟର। କୋଉ କ୍ୟାରେକ୍ଟର? ବେନିଫିସିଆଲ କ୍ୟାରେକ୍ଟର। ବୁଝିଲା କଥା? ପ୍ଲସ୍ ଆଉ ଗୋଟେ କଥା କହିଲି, ଧରାଯାଉ ଏଠି ଅଛି କଣ ଅଛି? ମୁଁ କହିଲି ଏକ୍ସ, ଛୋଟ ଏକ୍ସ ଗୋଟେ ଅଛି, ଏଠି ବଡ ଏକ୍ସ ଅଛି। ଏଠି ସେମ୍ ଫୁଡ ଗୋଟେ ଅଛି, ମାନେ ଛୋଟ ଏକ୍ସ ଯୋଉ ଫୁଡ କନଜ୍ୟୁମ କରେ, ବଡ ଏକ୍ସ ସେମ୍ ଫୁଡ କନଜ୍ୟୁମ କରେ। ଠିକ ଅଛି? ଲିମିଟେଡ ଫୁଡ ଯଦି ଅଛି, ମାନେ ଅଳ୍ପ ଫୁଡ ଅଛି, ତାହେଲେ କିଏ ଇଜିଲି ଖାଇପାରିବ? ବଡ ଏକ୍ସ, କାରଣ ଇଏ ପାୱାରଫୁଲ ଅଛି। କିଏ ଖାଇପାରିବନି? ଛୋଟ ଏକ୍ସଟା। ବୁଝିଲା କଥା? କଥା କ୍ଲିୟର? ତାହେଲେ ଛୋଟ ଏକ୍ସ, ବୁଝିଲା କଥା, ଯେହେତୁ ଖାଇପାରିଲାନି, ତାମାନେ ୟାର କ୍ୟାରେକ୍ଟରଟା ଏଇ ଫୁଡ ପାଇଁ କି ବେନିଫିସିଆଲ ନୁହଁ ଓ ଏଇ କଣ୍ଡିସନ ପାଇଁ କି ବେନିଫିସିଆଲ ନୁହଁ। କଥା କ୍ଲିୟର? ବଟ୍ ୟାର ଯୋଉ କ୍ୟାରେକ୍ଟରଟା ଏଇ ଫୁଡ ପାଇଁ କି ବର୍ତ୍ତମାନ କଣ ଅଛି, ଏଇ ଏନଭାୟରନମେଣ୍ଟରେ କଣ ଅଛି? ବେନିଫିସିଆଲ ଅଛି। ଆଉ ବେନିଫିସିଆଲ କ୍ୟାରେକ୍ଟର ନେକ୍ସଟ ଜେନେରେସନ କଣ ହବ? ଟ୍ରାନ୍ସଫର ହବ। ଠିକ? କିଛି ଅସୁବିଧା ନାହିଁ। ଯୋଉ ପ୍ରୋସେସରେ, ବର୍ତ୍ତମାନ ଟିକେ ଦେଖ, ଯୋଉ ପ୍ରୋସେସରେ ଇଏ ଫୁଡ କୁ କନଜ୍ୟୁମ କରିପାରୁନି, ତାମାନେ ୟାର ଡେଥ୍ ହେଇଯିବ। କଣ ହବ? ଡେଥ୍। ଇଏ ଫୁଡ କୁ କନଜ୍ୟୁମ କରୁଛି, ତାମାନେ ୟାର ଡେଥ୍ ହବନି, ଇଏ ସିଲେକ୍ଟ ହବ। ଏଇ ପ୍ରୋସେସକୁ କୁହନ୍ତି ନ୍ୟାଚୁରାଲ ସିଲେକ୍ସନ। ତ ନେଚରରେ ବଞ୍ଚିବା ପାଇଁ କି ନେଚର ସବୁବେଳେ ଷ୍ଟ୍ରଙ୍ଗ କ୍ୟାରେକ୍ଟରକୁ ସିଲେକ୍ଟ କରିବ, ୱିକ୍ କ୍ୟାରେକ୍ଟରକୁ ଏଲିମିନେଟ୍ କରିଦେବ। ଯୋଉ ପ୍ରୋସେସରେ ସିଲେକ୍ଟ କରିବ, ୟାକୁ କୁହନ୍ତି ନ୍ୟାଚୁରାଲ ସିଲେକ୍ସନ। କଣ କୁହନ୍ତି? ନ୍ୟାଚୁରାଲ ସିଲେକ୍ସନ। କଣ କୁହାଲା? ନ୍ୟାଚୁରାଲ ସିଲେକ୍ସନ। ଠିକ? So this is all about Darwinism versus Lamarckism.